ଚାହିଁବି ଯେ ପ୍ରଭୁ ତାଙ୍କୁ ନିଜ ପାଖରେ ରଖନ୍ତୁ, ନିଜ ସ୍ଥାନ ଦିଅନ୍ତୁ।
ନିଶ୍ଚିତ ଭାବରେ ଆପଣ ଅନେକ ଶୁଣୁଥିଲେ, ଅନେକ ତାଙ୍କର ବନ୍ଧୁ, ପ୍ରିୟ ପରିଜନ।
ଦୁବେନ୍ଦୁ, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଅଧିକ ପ୍ରତିକ୍ରିୟା ନେବା। ବର୍ତ୍ତମାନ ଆପଣଙ୍କୁ ଧନ୍ୟବାଦ ଦେଉଛି। ଆପଣ ସେଇଠାରେ ଥାଆନ୍ତୁ ଏବଂ ଖବର ଉପରେ ନଜର ରଖିଥାନ୍ତୁ। ଝରଣା ଦାସଙ୍କ ପାଖରେ କିଏ କିଏ ଆଉ ପହଞ୍ଚୁଛନ୍ତି ଶେଷ ଦର୍ଶନ କରିବା ପାଇଁ, ଅନ୍ତିମ ସଂସ୍କାର ପ୍ରକ୍ରିୟା, ସେସବୁ ବିଷୟରେ ଆମେ ଦର୍ଶକଙ୍କୁ ଅପଡେଟ୍ କରିବା। ବର୍ତ୍ତମାନ ପାଇଁ ଧନ୍ୟବାଦ ଦୁବେନ୍ଦୁ। ବର୍ତ୍ତମାନ ପୁରୀ ଖବରକୁ ଆସିବା। ପୁରୀ ପିକେଡିଏ ନିୟମ ଉଲ୍ଲଂଘନ ସହ ସିଆରଜେଡ୍ ଆଇନ ଉଲ୍ଲଂଘନକାରୀ ସାବଧାନ ହୋଇଯାଆନ୍ତୁ, କାରଣ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ତଦନ୍ତ ଆରମ୍ଭ ହେଉଛି। ଆଉ ଏନେଇ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍, ଯେଉଁ ଟିମ୍ ବର୍ତ୍ତମାନ ତଦନ୍ତ କରିବ ପିକେଡିଏ ନିୟମ ଉଲ୍ଲଂଘନ ସହିତ ସିଆରଜେଡ୍ ଆଇନ ଉଲ୍ଲଂଘନକାରୀ ଯେଉଁମାନଙ୍କ ଉପରେ ବର୍ତ୍ତମାନ ତଦନ୍ତ ହେବାକୁ ଯାଉଛି, ଆକ୍ସନ ହେବାକୁ ଯାଉଛି ଏବଂ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଏନେଇ ପିକେଡିଏ, ପୁରୀ ପୌର ସଂସ୍ଥା, ରାଜସ୍ୱ ବିଭାଗ ଓ ପୋଲିସକୁ ନେଇ ଏହି ଟିମ୍ ସହରର ସମସ୍ତ ହୋଟେଲ ଏବଂ ଲଜିଂରେ ଚଢ଼ାଉ କରୁଛି। ପୁରୀରେ ପ୍ରାୟ 300 ହୋଟେଲ ଏବଂ 200 ଲଜିଂ ରହିଛି। ସେମାନଙ୍କ ଭିତରୁ ଅନେକ ପିକେଡିଏ ନିୟମ ଉଲ୍ଲଂଘନ କରିଛନ୍ତି। ଆଉ ଜିଲ୍ଲା ପ୍ରଶାସନର ଏହି ଟିମ୍ ଯାଞ୍ଚ ଆରମ୍ଭ କରିଥିବା ବେଳେ ବେଳାଭୂମି ମାର୍ଗରେ ବି ହୋଟେଲଗୁଡ଼ିକ ସିଆରଜେଡ୍ ନିୟମ ଉଲ୍ଲଂଘନକାରୀ କୋଠା ନିର୍ମାଣ ସହିତ ଅନେକ ନିୟମର ଉଲ୍ଲଂଘନ କରିଛନ୍ତି। ଅକ୍ଷୟ ମିଶ୍ର ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ ଆମ ସହିତ। ଅକ୍ଷୟ, ଯୋଉ ପିକେଡିଏ ଏବଂ ସିଆରଜେଡ୍ ଆଇନ ଉଲ୍ଲଂଘନକାରୀ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛନ୍ତି, ସେମାନଙ୍କର ଟିମ୍ର ଆକ୍ସନକୁ କେମିତି ଦେଖୁଛନ୍ତି, ତଦନ୍ତ କେଉଁଆଡେ ଯାଉଛି?
ଦେଖ, ନିଶ୍ଚିତ ପକ୍ଷେ କହିବା ପୁରୀରେ ପ୍ରାୟ 300ରୁ ଅଧିକା ହୋଟେଲ ରହିଛି, 200ରୁ ଅଧିକା ଲଜିଂ ରହିଛି ଏବଂ ବିଶେଷ ଭାବରେ କହିବା କି ପିକେଡିଏ ଯେଉଁ ଅଛି, ପୁରୀ କୋଣାର୍କ ଡେଭଲପମେଣ୍ଟ ଅଥରିଟି ଯେଉଁ ନିୟମ ଅଛି, ସେ ନିୟମକୁ ଭାୟୋଲେସନ କରି ଅନେକ ହୋଟେଲ ଏବଂ ଲଜିଂ ନିର୍ମାଣ କରାଯାଉଛି। ଏବଂ ଅନ୍ୟପଟେ ଦେଖିବା କି ପୁରୀ ବେଳାଭୂମିରେ ମଧ୍ୟ CRZ, ଅଷ୍ଟାଲ କୋଷ୍ଟାଲ ରେଗୁଲେଟରୀ ଜୋନ୍, CRZ ନିୟମ ଭାୟୋଲେସନ କରି ମଧ୍ୟ ଅନେକ କୋଠା ନିର୍ମାଣ କରାଯାଉଛି ଏବଂ ଏହାକୁ ଗୁରୁତ୍ୱ ସହ ନେଇଛନ୍ତି ପିକେଡିଏ ଏବଂ ଜିଲ୍ଲା ପିକେଡିଏ ଯେହେତୁ ଚେୟାରମ୍ୟାନ ଜିଲ୍ଲାପାଳ ରହିଛନ୍ତି, ତେଣୁ ଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଛି, ଯେଉଁଥିରେ କି ପିକେଡିଏ ରହିଛନ୍ତି, ପୁରୀ ପୋଲିସ, ରାଜସ୍ୱ ବିଭାଗ ସହିତ ଏବଂ ପୌରସଂସ୍ଥା ମଧ୍ୟ ରହିଛି। ଏବଂ ଏହି ଟିମ୍ ଏବେ କିଛି ଦିନ ହେବ ବିଭିନ୍ନ ହୋଟେଲର ଯାଞ୍ଚ ପଡ଼ତାଲ ଆରମ୍ଭ କରିଛନ୍ତି। ଅର୍ଥାତ୍ କେଉଁ ହୋଟେଲ କେତେ ଉଚ୍ଚତା ହେବା କଥା, ତାର ସ୍ପେସ୍ କେତେ ରହିବା କଥା, ତା ଲନ୍ କିଭଳି ରହିବା କଥା ଏବଂ ସେଥିରେ ଫାୟାର ସିଷ୍ଟମ କିଭଳି ରହିବା କଥା, ଏ ସମସ୍ତକୁ ନେଇକି ସେମାନେ ଅନୁଧ୍ୟାନ ଆରମ୍ଭ କରିଛନ୍ତି। ଏବଂ ବିଶେଷ ଭାବରେ ପୁରୀ ଜିଲ୍ଲାପାଳଙ୍କ ଯାହା ପ୍ରତିକ୍ରିୟା ରହିଛି, ଏହି ଟିମ୍ ଏବେ ପ୍ରାୟ ଏକ ମାସ ଧରି ଏଭଳି ଚଢ଼ଉ କରିବ ଏବଂ ସବୁ ହୋଟେଲ ଯାଞ୍ଚ କରିବ ଏବଂ ଯେଉଁମାନେ ଇଲିଗାଲ ଅର୍ଥାତ୍ ବେଆଇନ ନିର୍ମାଣ କରିଥିବେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କାରଣ ଦେଖିବା ଯଦି ବିଭିନ୍ନ ସମୟ ଦେଖିବା କି ପୁରୀ ବେଳାଭୂମିରେ ଯେହେତୁ ଜବରଦଖଲ କରି ଅନେକ ହୋଟେଲ ନିର୍ମାଣ ମଧ୍ୟ ଏବେ ମଧ୍ୟ ଚାଲିଛି ଏବଂ ଯାହାର ମଧ୍ୟ ପିକେଡି ନିୟମକୁ ମଧ୍ୟ ଖୋଲାଖୋଲି ସେମାନେ ଉଲ୍ଲଂଘନ କରିଛନ୍ତି, କିନ୍ତୁ ଏଯାବତ୍ ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ତେଣୁ ଜିଲ୍ଲାପାଳ ଏହାକୁ ଉଦ୍ବୋଧ କରିବା ପରେ, ଅନେକ ଅଭିଯୋଗ ଆସିବା ପରେ ଏନେଇ ଏକ ସ୍ୱତନ୍ତ୍ର କମିଟି କରିଛନ୍ତି, ଯେଉଁ କମିଟିରେ କି ଚାରି ଜଣ, ଚାରିଟି ବିଭାଗ ମଧ୍ୟ ଏଥିରେ ସାମିଲ ହେଇଛି ଏବଂ ସେମାନେ ବିଭିନ୍ନ ସମୟରେ ଯାଇକି ଯାଞ୍ଚ ପଡ଼ତାଲ ଆରମ୍ଭ କରିଛନ୍ତି। କାରଣ ଯଦି କହିବା ତେବେ ପୁରୀ ବେଳାଭୂମିର ଯାହା ସିଆରଜେଡ୍ ନିୟମ କହୁଛି କି ବେଳାଭୂମି ଠାରୁ ପ୍ରାୟ 500 ମିଟର ଭିତରେ ଯେଉଁ ହୋଟେଲ ନିର୍ମାଣ କରାଯିବ ତାର କ'ଣ କ'ଣ ବିଧି ରହିବ, କେତେ ଉଚ୍ଚତା ରହିବ ଏବଂ ତାର କେତେ ରେଗୁଲେଟର, ଅର୍ଥାତ୍ ସମୁଦ୍ର କୂଳଠାରୁ ପ୍ରାୟ 200 ମିଟର ଭିତରେ କୌଣସି କନଷ୍ଟ୍ରକ୍ସନ ନିର୍ମାଣ ହେବନି, ତାପରେ ଯେଉଁ ହୋଟେଲ ନିର୍ମାଣ କରାଯିବ ତାର କୋଉ ଢଙ୍ଗରେ ନିର୍ମାଣ କରାଯିବ, ଏ ସମସ୍ତ ଯେଉଁ ପରମିଶନ ସିଏ ପିକେଡିଏ ଠାରୁ ସେମାନେ ନେଇଛନ୍ତି କି ନାହିଁ ଏବଂ ସେମାନେ ଯେଉଁ ଗୋଟେ ହୋଟେଲ ନିର୍ମାଣ କରାଗଲା ପରେ ତାର ଯେଉଁ ବିଭିନ୍ନ ସିଷ୍ଟମ ଅଛି, ଅର୍ଥାତ୍ ଫାୟାର ଫାଇଟିଂ ସିଷ୍ଟମ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଇକୋ ଫ୍ରେଣ୍ଡଲି ସିଷ୍ଟମ ବା ସ୍ୱେରେଜ ସିଷ୍ଟମ ତାହା ସେମାନେ କରିଛନ୍ତି କି ନାହିଁ, ତେଣୁ ଏହାକୁ ନେଇକି ଏକ ତାଲିକା ପ୍ରସ୍ତୁତ ହେଉଛି। ତେଣୁ ନିଶ୍ଚିତ ଭାବେ ଏହା ସମସ୍ତ ହୋଟେଲ ଓ ଲଜିଂ ବାଲାଙ୍କ ଉପରେ ଗୋଟେ ଆତଙ୍କର ଭୟ ସୃଷ୍ଟି କରିଛି, କାରଣ ଯେଉଁମାନେ ବେଆଇନ କରିଛନ୍ତି ସେମାନଙ୍କ ଉପରେ ନିହାତି କାର୍ଯ୍ୟାନୁଷ୍ଠାନ ହେବ। ଜିଲ୍ଲାପାଳ ମଧ୍ୟ ଏନେଇ ଚେତାବନୀ ଦେଇସାରିଲେଣି। ତ ନିଶ୍ଚିତ ଭାବେ ଆମେ ଆଶା କରିପାରିବା କି ପୁରୀ ଜିଲ୍ଲାପାଳଙ୍କ ପକ୍ଷରୁ ଯେଉଁ ଟିମ୍ ଗଠନ ହେଇଛି ସେ ଟିମ୍ କିଭଳି ଭାବେ ଅନୁଧ୍ୟାନ ଆରମ୍ଭ କରିଛି ଏବଂ ଦେଖାଯାଉ ପୁରୀରେ ଯେଉଁ ପ୍ରାୟ 300ରୁ ଅଧିକା ହୋଟେଲ, 200ରୁ ଅଧିକା ଲଜିଂ ରହିଛି, ସେମାନଙ୍କ ଉପରେ କିଭଳି ଭାବେ ତଦନ୍ତ କରାଯାଉଛି ଏବଂ କିଭଳି ସେମାନେ ଏହି ଉଲ୍ଲଂଘନ କରିଛନ୍ତି ତାପରେ ସମସ୍ତଙ୍କ ନଜର ହେବ ଏବଂ ଏ ଟିମ୍ କେତେ ଦୂର ଏ ରିପୋର୍ଟ ପ୍ରସ୍ତୁତ କରି ଜିଲ୍ଲାପାଳଙ୍କୁ ଦେଉଛି ଏବଂ ଏହାପରେ ପ୍ରଶାସନର କିଭଳି ପଦକ୍ଷେପ ରହିଛି ତାପରେ ନଜର ରଖିବାକୁ ପଡ଼ିବ।
ନିଶ୍ଚିତ ଭାବରେ ଅକ୍ଷୟ ଯାହା କହୁଛନ୍ତି ପ୍ରଶାସନ ନଜର ରଖିବ। ତେବେ ଯୋଉ ଟିମ୍ ଗୁଡ଼ିକ ଯୋଉ ବର୍ତ୍ତମାନ ଚଢ଼ାଉ କରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛନ୍ତି, ଲଜିଂ ଆଉ ହୋଟେଲ ଉପରେ ଚଢ଼ାଉ କରାଯାଇଛି, ପିକେଡିଏ ଏବଂ ସିଆରଜେଡ୍ ନିୟମ କଥା ଯଦି କହୁଛେ ଉଲ୍ଲଂଘନ ହେଇଛି ବର୍ତ୍ତମାନ। ଧନ୍ୟବାଦ ଅକ୍ଷୟ ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ଏବଂ ଯାହା ଅକ୍ଷୟ କହୁଥିଲେ, ବର୍ତ୍ତମାନ 200 ଲଜିଂ, 300 ହୋଟେଲ ରହିଛି ପୁରୀରେ, ଯେଉଁମାନେ ନିୟମ ଉଲ୍ଲଂଘନ କରିଛନ୍ତି ସେମାନଙ୍କ ଉପରେ ବର୍ତ୍ତମାନ ଆକ୍ସନ ନିଆଯିବ ଏବଂ ଏଥିପାଇଁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ ହୋଇଛି ପୁରୀରେ।